କାଶୀନଗର ବିଜେଡିକୁ ଲାଗିଲା ଶକ୍ତ ଧକ୍କା। କାରଣ କାଶୀନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ବିଜେଡି ଅଧ୍ୟକ୍ଷା ହେବେ ବିଜେପି ଶିବିରରେ। କାଶୀନଗର ଏନ୍ଏସି ଅଧ୍ୟକ୍ଷା ଏମ୍ ସୁଧାରାଣୀଙ୍କ ସମେତ 8 ଜଣ ୱାର୍ଡ କାଉନସିଲର, ବ୍ଲକର କିଛି ସରପଞ୍ଚ, ସମିତି ସଭ୍ୟ ଓ ଶହ ଶହ ବିଜେଡି କର୍ମୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶାସନ ପରିଚାଳନାରେ ଅନୁପ୍ରାଣିତ ହୋଇ ବିଜେପିରେ ଯୋଗ ଦେଇଛନ୍ତି। ସୂଚନା ଅନୁସାରେ ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର କାଶୀନଗର ବ୍ଲକରେ ଆଜି ବିଜେପିର ବଡ଼ ଧରଣର ମିଶ୍ରଣ ପର୍ବ ପାଳନ ହୋଇଛି। ଏହି ମିଶ୍ରଣ ପର୍ବରେ କାଶୀନଗର ଏନ୍ଏସି ଅଧ୍ୟକ୍ଷା ଏମ୍ ସୁଧାରାଣୀ ଓ ବ୍ଲକ ସ୍ତରରେ ଥିବା ବିଜେଡିର ତୃଣମୂଳ ସ୍ତରର ବହୁ ନେତା ଓ କର୍ମୀ ବିଜେପିରେ ସାମିଲ ହୋଇଛନ୍ତି, ଯାହା ଫଳରେ ବିଜେପି ଦଳରେ ଉତ୍ସାହ ଭରିଯାଇଛି। ମିଶ୍ରଣ ପର୍ବରେ ବ୍ରହ୍ମପୁର ବିଜେପି ସାଂସଦ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ ଓ ସ୍ଥାନୀୟ ବିଧାୟକ କେ ନାରାୟଣ ରାଓ ଯୋଗଦେଇ ସୁଧାରାଣୀ ଓ ଅନ୍ୟ କର୍ମୀମାନଙ୍କୁ ଦଳୀୟ ଉତ୍ତରୀୟ ଦେଇ ଦଳକୁ ସ୍ୱାଗତ କରିଥିଲେ। ଏହି ଅବସରରେ ବିଜେପି ସାଂସଦ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ କହିଥିଲେ ଯେ ରାଜ୍ୟବାସୀ ରାଜ୍ୟ ରାଜନୀତିରେ ପରିବର୍ତ୍ତନ ଚାହିଁଲେଣି, ତେଣୁ ଆଗାମୀ ଦିନରେ ନିଶ୍ଚିତ ପରିବର୍ତ୍ତନ ଆସିବ।
ଆଜି ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର କାଶୀନଗରଠାରେ ବିଜେପିର ଜଏନିଂ ପ୍ରୋଗ୍ରାମରେ କାଶୀନଗର ଏନ୍ଏସିର ଚେୟାରମ୍ୟାନ୍ ସୁଧାରାଣୀ ମ୍ୟାଡ଼ାମ, ତାଙ୍କର ପୁତ୍ର ଚିନୁ ବାବୁ, ଆମ ତାଙ୍କ ସହିତ ଶହ ଶହ କର୍ମୀ, ସତୀଶ ବାବୁ ସିନିୟର ମୋଷ୍ଟ ଲିଡର ସହିତ ଅନ୍ୟାନ୍ୟ ସମସ୍ତ ବିଭିନ୍ନ ଅଞ୍ଚଳରୁ ଆସିଥିବା ଏନ୍ଏସିର ବ୍ଲକର ବହୁ ନେତା ଆଜି ଯୋଗ ଦେଇଛନ୍ତି।
ମୁଁ ତିନିଥର ବିଜେଡ଼ିରେ ଚେୟାରମ୍ୟାନ୍ ହେଇକି ଜିତିଲି, କିନ୍ତୁ ଆମର ପ୍ରଦୀପ ନାୟକ, ପ୍ରଦୀପ ପାଣିଗ୍ରାହୀ ଆଜ୍ଞା, ନାରାୟଣ ରାଓ ଆଜ୍ଞାଙ୍କ ସହିତ ଡେଭଲପ, ତାଙ୍କର ଡେଭଲପ ମୋଡ଼ରେ ଅଛନ୍ତି। ସେ ଆମେ ମୋର ଗୋଟେ ଚିନ୍ତା ଅଛି, ସମସ୍ତଙ୍କୁ ଡେଭଲପ କରିବା, ଆମ ଏରିଆ ଡେଭଲପ କରିବା, ସମସ୍ତଙ୍କୁ ଉନ୍ନତି ଦିଶରେ ଯିବା। ସେ ଉପଲକ୍ଷେ ମୁଁ ପାର୍ଟି ଚେଞ୍ଜ କରିକି ଏଠି ଆସିଲି। ଆଉ ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମକୁ ସେ ପାର୍ଟିର କ'ଣ ଗୋଟେ ବର୍ଫ ଦେଖାଉଛି, ଆଇସ୍ ଗୋଟେ ଦେଖାଉଛନ୍ତି, କିନ୍ତୁ ଆମେ କରିଲା ବେଳକୁ ସେଟା ପାଣି ହେଇଯାଉଛି।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।